ଓଡ଼ିଶାର ମିନି ସୁଇଜରଲ୍ୟାଣ୍ଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମହେଶ, ମହେଶ ରକ୍ ଚ୍ୟାନେଲରେ। ଯେଉଁଠି ପ୍ରସିଦ୍ଧ ଝରଣାର ପାଣି, ଲୁହା ପଥରର ଖଣି, ବିଶ୍ୱ ପ୍ରସିଦ୍ଧ ମା ତାରିଣୀ, ସେଠି କେମିତି ବା ବାଦ ପଡ଼ିବ ତାର ଘାଟି ବା ଉଠାଣି। ସେଥିପାଇଁ କୁହାଯାଏ କେଉଁଝର ଜିଲ୍ଲା କିଛି ଏଣି ପାଇଁ ପ୍ରସିଦ୍ଧ, ଝରଣା ପାଣି, ଖଣି, ମା ତାରିଣୀ, ଘାଟି ବା ଉଠାଣି। ଆଜି ବୁଲିଯିବା କେଉଁଝର ଜିଲ୍ଲାର ମିନି ସୁଇଜରଲ୍ୟାଣ୍ଡ ବାରାଗଡ଼ ବା ବାରାଗଡ଼ ଜିରୋ ପଏଣ୍ଟ ନାମରେ ପରିଚିତ ଏହି ସୁନ୍ଦର ଜାଗା, ଯିଏକି କେଉଁଝର ଟାଉନ୍ ଠାରୁ ନରଣପୁର ରାସ୍ତା ଦେଇଗଲେ 44 କିଲୋମିଟର ଏବଂ କେଉଁଝର ଟାଉନ୍ ଠାରୁ ଶୁଆକାଠି କାଞ୍ଜିପାଣି ରାସ୍ତା ଦେଇଗଲେ ମଧ୍ୟ 44 କିଲୋମିଟର ଦୂରରେ ଅବସ୍ଥିତ। କାଞ୍ଜିପାଣି ଥାନା ଦେଇଗଲେ ଆପଣ ରାସ୍ତାରେ ଗୁନାସିକା ବା ଗୁପ୍ତଗଙ୍ଗା ଦେଖିବା ପାଇଁ ପାଇବେ। ଯାହାର ଅର୍ଥ ଅଭାବରୁ ମୋନାଲି କିମ୍ବା ସୁଇଜରଲ୍ୟାଣ୍ଡ ଯାଇପାରୁନାହାନ୍ତି, ନିଶ୍ଚୟ ଏଇ ଜାଗାକୁ ଆସନ୍ତୁ, ଆପଣଙ୍କର ପଇସା ଉଠିଯିବ ଏହି ସୁନ୍ଦର ଜାଗାରେ। ଦେଖୁନାହାନ୍ତି, ରାସ୍ତାର ଦୁଇ ପାର୍ଶ୍ୱରେ ସୁନ୍ଦର ପାହାଡ଼ିଆ ଚାଷ ଜମି ସହିତ ଭସା ଭସା ବାଦଲର ଅସାର। ଡିସ୍କ୍ରିପସନ୍ ବକ୍ସରେ ଏହାର ଲୋକେସନ୍ ମଧ୍ୟ ମୁଁ ଆଡ଼୍ କରିଛି, ଆପଣ ଚାହିଁଲେ ଚେକ୍ କରି ଏହି ସୁନ୍ଦର ଜାଗାକୁ ଆସିପାରିବେ। ବାରାଗଡ଼ ହିଲ୍ ପଏଣ୍ଟ ରାସ୍ତାରେ ଗଲାବେଳେ ଆପଣ ସୁନ୍ଦର ସୁନ୍ଦର ପାହାଡ଼ ଘାଟି ରାସ୍ତା ସହିତ ବାଟରେ ମଧ୍ୟ ଏକ କାଇଞ୍ଝର ୱାଟରଫଲ୍ ଦେଖିବା ପାଇଁ ପାଇପାରିବେ। ଗୁଗଲ ମ୍ୟାପ୍ରେ ମଧ୍ୟ ଏହି ଜାଗା ଆଡ଼୍ ଅଛି, ଆପଣ ଚାହିଁଲେ ଚେକ୍ କରି ମଧ୍ୟ ଏହି ସୁନ୍ଦର ଜାଗାକୁ ଦେଖି ଆସିପାରିବେ। ଆପଣ ଦେଖୁଛନ୍ତି ବାରାଗଡ଼ର ଜିରୋ ପଏଣ୍ଟ ଜାଗାର ଦୃଶ୍ୟ। ଏହି ଜାଗା ଟିକେ ଖାଲ ଥିବାରୁ ଏହି ଜାଗାରେ ବର୍ଷା ଦିନେ ଅଧିକାଂଶ ସମୟରେ ଭସା ବାଦଲର ଆଶାର ଦେଖିବା ପାଇଁ ମିଳିଥାଏ। ଦେଖୁନାହାନ୍ତି କେତେ ସୁନ୍ଦର, ସତେ ଯେମିତି କୁହୁଡ଼ି ଘେରରେ ଏହି ଜାଗା ସବୁଆଡ଼େ ପୁରି ଯାଇଛି। ଭସା ବାଦଲର ମୂର୍ଚ୍ଛନା ସହିତ ପାହାଡ଼ିଆ ଚାଷ ଜମିରେ ସେଇ ଫୁଲ ଗଛ ପର୍ଯ୍ୟଟକକୁ ଆକୃଷ୍ଟ କରିଥାଏ ଚାଷ ଜମିରେ ଥିବା ବୃକ୍ଷ। ତେବେ ଚାଲନ୍ତୁ ଜାଣିବା ବୃକ୍ଷ ଚାଷ ଜମିରେ କ'ଣ ପାଇଁ ରହିଥାଏ। ତାଙ୍କର ବ୍ୟବହାର ହେଉଥିବା ଗଛ ଯେପରି ମହୁଲ, ଶାଳ, କୁସୁମ ଇତ୍ୟାଦି ଗଛକୁ ବିଶେଷ କରି ଏହି ଚାଷ ଜମିରେ ଦେଖିବାକୁ ମିଳିଥାଏ। ଏହାକୁ ଚାଷ ଜମିରେ ରଖିବାର ଅନ୍ୟ ମୁଖ୍ୟ କାରଣ ହେଲା ବିଭିନ୍ନ ପ୍ରକାର ଲତା ଜାତୀୟ ବୃକ୍ଷକୁ ଏଠି ଝଟା ବା ରାଞ୍ଜ ରୂପେ ବ୍ୟବହାର କରିଥାନ୍ତି। କଖାରୁ, ଲାଉ, ସାପୁଆ, ଶିମ୍ବ, ଜହ୍ନି, ଝୁଡ଼ୁଗ ଏବଂ ମହୁରାଡ଼ି। ତେଣୁ ଏହି ପାହାଡ଼କୁ ଝଟା ସଦୃଶ ବୃକ୍ଷ ଅଧିକ ଆକର୍ଷଣୀୟ କରିଥାଏ। ବଳକା ବୃକ୍ଷକୁ ଜାଳେଣୀ ରୂପେ ବ୍ୟବହାର କରାଯାଏ ଏବଂ ବାହାରୁ ଆଉ ଝଟା ବା ରାଞ୍ଜି ଏମାନଙ୍କୁ ଆବଶ୍ୟକତା ପଡ଼େନି। ତେଣୁ ଜଙ୍ଗଲ ମଝିରେ ମଝିରେ ଏହି ବୃକ୍ଷ ଗୁଡ଼ା ସତେ ଯେମିତି ଓଡ଼ିଶା ବାହାରର ଦୃଶ୍ୟ ପରି ଲାଗେ। ଆହୁରି ଏହାକୁ ଆକର୍ଷଣ କରେ ଚାଷ ଜମିରେ ଥିବା ସେଇ ଫୁଲ ଗଛ। ଫୁଲ ଗଛର ଉପକାରିତା ବିଷୟରେ ଆପଣ ଜାଣିଲେ ଆପଣଙ୍କ ମୁଣ୍ଡ ମଧ୍ୟ ଚକର ଖାଇଯିବ, ବିଜ୍ଞାନଠୁ କେତେ ଉପରେ। ଏହାକୁ ମୁଖ୍ୟତଃ ବ୍ୟବହାର କରାଯାଏ ପରାଗ ରେଣୁ ସଙ୍ଗମ ପାଇଁ। ଛୋଟବେଳେ ମନେ ପଡ଼ୁଥିବ, ମା ବା ଜେଜେମା ଯେତେବେଳେ କାକୁଡ଼ି କିମ୍ବା ବୋଇତାଳୁ କିମ୍ବା କଖାରୁ ତୋଳନ୍ତି, ଫୁଲକୁ ଭାଙ୍ଗି ଅନ୍ୟ ଫୁଲରେ ଘଷି ଦିଅନ୍ତି, ଯାହାଦ୍ୱାରା କି ପରାଗ ରେଣୁ ସଙ୍ଗମ ହୋଇଥାଏ ଫୁଲରୁ ଫୁଲ ମଧ୍ୟରେ। ବିଜ୍ଞାନ ଯୁଗରେ ଆମେ କୀଟନାଶକ ଦ୍ରବ୍ୟ ବା ହରମୋନ୍ ବ୍ୟବହାର କରୁ ଅଧିକ ଫଳ କିମ୍ବା ଫୁଲ ଆସିବା ପାଇଁ, କିନ୍ତୁ ଏମାନେ ବ୍ୟବହାର କରନ୍ତି ଫୁଲକୁ। ଫୁଲ ବର୍ଡ଼ର ଏବଂ ମଧ୍ୟ ଭାଗରେ ଲାଗିଥାଏ, ତେଣୁ ପ୍ରଜାପତି, ଭ୍ରମର, ମହୁ, ଅନ୍ୟାନ୍ୟ କୀଟପତଙ୍ଗ ଆକର୍ଷିତ ହୁଅନ୍ତି ଏହି ଫୁଲକୁ, ଯାହାଦ୍ୱାରା ପରାଗ ରେଣୁ ସଙ୍ଗମ ପ୍ରକ୍ରିୟା ଆରମ୍ଭ ହୋଇଥାଏ କୀଟପତଙ୍ଗ, ପ୍ରଜାପତି ଏବଂ ମହୁମାଛିଙ୍କ ଦ୍ୱାରା। ଏହି ସୁନ୍ଦର ଚାଷ ଜମିକୁ ଆହୁରି ସୁନ୍ଦର କରିଥାଏ ମଧ୍ୟ ଏହି ଫୁଲ ଗଛ ଗୁଡ଼ାକ, ଯାହାଦ୍ୱାରା ଚାଷୀ ମଧ୍ୟ ଅଧିକ ଉତ୍ପାଦନ ଲାଭ କରିଥାଏ ଏହି ସୁନ୍ଦର ଚାଷ ଜମିରୁ। ଆପଣ କ'ଣ ଏକଥା ଆଗରୁ ଜାଣିଥିଲେ? ଯଦି ଆପଣ ଜାଣିଥିଲେ, ତେବେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।
ଚାଲନ୍ତୁ ଜାଣିବା ସୁନ୍ଦର ତଥ୍ୟ ଚାଷ ବିଷୟରେ। ଏହା ମୁଖ୍ୟତଃ ପୋଡ଼ୁ ଚାଷ ପଦ୍ଧତିରେ ଚାଷ ହୋଇଥାଏ। ଜଙ୍ଗଲ ଘାଟି ହୋଇଥିବାରୁ ଏହା ନିଜେ ହାତରେ ଚାଷ କରିଥାନ୍ତି। ଏଠି ହଳ କିମ୍ବା ଟ୍ରାକ୍ଟର ଚାଲିପାରିବନି, କାରଣ ଏହା ଘାଟି ଏରିଆ ଏବଂ ମିକ୍ସ ଫସଲ ହୋଇଥାଏ, ଯାହାଦ୍ୱାରା ସେମାନଙ୍କୁ କ୍ଷତି କମ୍ ସହିବାକୁ ପଡ଼ିଥାଏ। ବିଜ୍ଞାନ ପଦ୍ଧତିରେ ଚାଷ କଲେ ଆପଣ ଗୋଟିଏ ଜାଗାରେ ଗୋଟିଏ ପ୍ରକାର ଚାଷ କରିବେ, କିନ୍ତୁ ଏଠି ଏମାନଙ୍କର ଚାଷ ବିଜ୍ଞାନ ପଦ୍ଧତି ଠାରୁ ମଧ୍ୟ ଉନ୍ନତ। ଏମାନେ ଶସ୍ୟଜାତ ଧାନ, ମକା, ମାଣ୍ଡିଆ, ଯ ଏବଂ ଡାଲି ଜାତୀୟ ହରଡ଼, ମୁଗ, ବିରି, କୋଳଥ ଇତ୍ୟାଦି ଏବଂ ତେଲ ଜାତୀୟ ରାଶି, ସୋରିଷ, ତିଲା, ସୂର୍ଯ୍ୟମୁଖୀ ଏବଂ ଲତା ଜାତୀୟ ଶିମ୍ବ, ମହୁରାଡ଼ି, ଝୁଡ଼ୁଙ୍ଗ, ଜହ୍ନି ବିଭିନ୍ନ ପ୍ରକାର ଚାଷ ଗୋଟିଏ ଜାଗାରୁ ଉତ୍ପାଦନ ଲାଭ କରିପାରିଥାନ୍ତି। ମିଶ୍ରଣ ଫସଲର ଏକ ଫାଇଦା, ଆପଣଙ୍କ ପାଗ ଖରାପ ହୋଇ ଯଦି ଗୋଟିଏ ଫସଲ ନଷ୍ଟ ହୋଇଗଲା, ସେମାନେ ଅନ୍ୟ ଫସଲରୁ ତାକୁ ରିକଭର କରିପାରନ୍ତି। ବିଜ୍ଞାନ ଠାରୁ କେତେ ଉନ୍ନତ ଧରଣର ଚାଷ ପୋଡ଼ୁ ଚାଷ। ଡାଲି ଜାତୀୟ ଦ୍ରବ୍ୟକୁ ଛାଡ଼ିଦେଲେ ସମ୍ପୂର୍ଣ୍ଣ ପୋଡ଼ୁ ଚାଷ ବର୍ଷା ପାଣି ଉପରେ ନିର୍ଭର କରିଥାଏ। ତେଣୁ ପ୍ରକୃତି ବି ଏମାନଙ୍କୁ ସାହାଯ୍ୟ କରିଥାଏ। ତାର ଏଇ ସୁନ୍ଦର ପାଣି ବା କୁହୁଡ଼ିଆ ପାଗରେ ବର୍ଷା ନହେଲେ ମଧ୍ୟ ଏମାନେ କିଛି ଚାଷ ଉତ୍ପାଦନ କରିପାରିଥାନ୍ତି। ଦେଖୁନାହାନ୍ତି, ପ୍ରକୃତି କିପରି ସୁନ୍ଦର ପାଣିକି ସଜେଇ ରଖିଛି ତାର ସୁନ୍ଦର ଭୂଗର୍ଭରେ। ଏଠୁ ଚାଷ ଜମିରୁ ମଧ୍ୟ ଭୂଗର୍ଭକୁ ଫଟାଇ ପାଣି ଝରଝର ହୋଇ ଝରିଯାଏ ତାର ସୁନ୍ଦର ଝରଣାରେ। ଗାଁରେ ଆପଣ କୂଅ ଖୋଳିଲେ 500 ଫୁଟ ନ ଖୋଳିଲେ ମଧ୍ୟ ପାଣି ବାହାରିବ ନାହିଁ, କିନ୍ତୁ ପାହାଡ଼ ଉପରେ ତାହା କାଠରେ ଯୋଡ଼େଇ କୂଅରେ ମଧ୍ୟ ପାଣି ପୂରି ରହିଛି ସବୁବେଳେ। ସହର ବା ଗାଁରେ ଜଳସ୍ତର ଧୀରେ ଧୀରେ କମିବାକୁ ଲାଗିଲାନି, କିନ୍ତୁ ପାହାଡ଼ ଉପରେ ଜଳସ୍ତର ବଢ଼ି ବଢ଼ି ଯାଏ ଚାଲୁଛି ତାର ପ୍ରକୃତିର ସୁନ୍ଦର କୂଳରେ। ଜଣେ ଲୋକ ଘାଟି ଉପରକୁ ଚଢ଼ିବା ପାଇଁ କଷ୍ଟ, କିନ୍ତୁ ଏମାନେ ପ୍ରତ୍ୟେକ ଦିନ ଚଢ଼ି ଚାଷ ସମୟରେ ସକାଳ 5ରୁ ସନ୍ଧ୍ୟା 5 ଯାକେ ଜଗି ରହିଥାନ୍ତି ପଥର ଉପରେ ଏବଂ ତାଙ୍କ ଛୋଟ କୁଡ଼ିଆରେ, କାରଣ ବାରହା ଏବଂ ମାଙ୍କଡ଼ ଫସଲ ନଷ୍ଟ କରିଦିଅନ୍ତି। ତେଣୁ ସର୍ବଦା ଜଗି ରହିଥାନ୍ତି ଏଇ ଛୋଟ କୁଡ଼ିଆରେ।
ବୁଢ଼ା ବୁଢ଼ା ଭେଣ୍ଡିରା ନା ନାଇଁ? ବୁଢ଼ା ଭେଣ୍ଡି, ଭେଣ୍ଡିରା ବୁଢ଼ା ନା କଷିରା?
ତରକାରୀ କିଛି ନେଇ।
ମଉସା ଯାଇଛି ଖେଦିବ।
ଚାଷ ଜମି ମଧ୍ୟରେ ଆପଣ ଏହିପରି ଏକ ଛୋଟ କୁଡ଼ିଆ ବା ପଲା ଦେଖିବାକୁ ପାଇବେ। ଏଠି ଏମାନେ ଖରା, ବର୍ଷା, ଶୀତ ଜଗି ରହିଥାନ୍ତି ତାଙ୍କର ଚାଷ ଜମିକୁ। ହାତୀମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ମଧ୍ୟ ସେମାନେ ଗଛ ଉପରେ ମଧ୍ୟ ଆଉ ଗୋଟେ ପଲା କରିଥାନ୍ତି। ଏଠୁ ମଧ୍ୟ ହାତୀକୁ ଖେଦିବା ପାଇଁ ସାହାଯ୍ୟ କରିଥାଏ ଉଚ୍ଚା ଜାଗାରୁ। ଚାଲନ୍ତୁ ଜାଣିବା ଏମାନଙ୍କର ଦୁଃଖ ବା କଷ୍ଟ କ'ଣ ଥାଏ। ସମ୍ପୂର୍ଣ୍ଣ ଚାଷ ପଦ୍ଧତି ମୁଖ୍ୟତଃ ବର୍ଷା ପାଣି ଉପରେ ନିର୍ଭର କରିଥାଏ। ବର୍ଷା ନାହିଁ ତ ଚାଷ ବି ନାହିଁ। ମୁଖ୍ୟତଃ ଚାଷ ଉପରେ ୟାକର ନିର୍ଭର ଥିବାରୁ ଥରେ ଚାଷ କଲେ ପ୍ରାୟ ଗୋଟେ ବର୍ଷ ପରିବାର ନିର୍ଭର କରିଥାଏ ଖାଦ୍ୟ ପାଇଁ। ବର୍ଷା କିମ୍ବା ପାଗ ଅଭାବରେ ଯଦି ଗୋଟିଏ ବର୍ଷ ଚାଷ ନହେଲା, ଏମାନେ ଧାର ନେଇଥାନ୍ତି ପାଖରେ ଥିବା ବେପାରୀ କିମ୍ବା ଜମିଦାରମାନଙ୍କ ଠାରୁ। ପୁଣି ଯଦି ଆର ବର୍ଷ ଚାଷ ହେଲା, ଏମାନେ କମ୍ ଦାମରେ ବା ସୁଧ ଦେଇ ସୁଝିଥାନ୍ତି ସେଇ ବେପାରୀମାନଙ୍କୁ, ଯାହାଫଳରେ ଏମାନଙ୍କର କ୍ଷତି ହୋଇଥାଏ ବହୁ ପରିମାଣରେ। ଏମାନେ ସରକାରଙ୍କ ଠାରୁ କିଛି ମୌଳିକ ଅଧିକାର ପାଇପାରନ୍ତି ନାହିଁ। ରାସ୍ତା, ଲାଇନ୍, ଅଙ୍ଗନବାଡ଼ି, ସରକାରଙ୍କ ଜନସ୍ୱାସ୍ଥ୍ୟ କଲ୍ୟାଣ କାର୍ଯ୍ୟ ଏମାନଙ୍କ ପାଖକୁ ପହଞ୍ଚି ପାରେ ନାହିଁ। ଖାଲି କାଗଜପତ୍ର ହିଁ କାମ ହୋଇଥାଏ। ତେଣୁ ଏମାନେ ସର୍ବଦା ପଛର ହୋଇ ରହିଥାନ୍ତି ଆଦିବାସୀ ଲୋକମାନେ। ବିଶ୍ୱାସ ହେଉନି ନା ବୋଧେ? ବାରାଗଡ଼ ଜିରୋ ପଏଣ୍ଟରୁ ତ ଏକ ସିଙ୍ଗଲ ରାସ୍ତା ଯାଇଛି। ଏହା ପୂର୍ବରୁ ଏକ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ଯାହାର ଟାଇଟେଲ୍ ଥିଲା ସ୍ୱାଧୀନତାର 75 ବର୍ଷ ପରେ ବି ରାସ୍ତା ଯାଇନଥିବା ଗାଁ ତମାଙ୍ଗ। ଆପଣ ଡିସ୍କ୍ରିପସନ୍ ବକ୍ସରେ ଦେଇଥିବି, ଚେକ୍ କରି ଆପଣ ସେ ଭିଡ଼ିଓ ଦେଖିପାରିବେ।
ଗଭର୍ଣ୍ଣମେଣ୍ଟ ଥ୍ରୋରେ ଦିଆଯାଉଥିବା ପଞ୍ଚାୟତରେ ଚାଉଳ ପାଇବା ପାଇଁ ଏମାନଙ୍କୁ ପାଦ ଚାଲି ପାହାଡ଼ିଆ ରାସ୍ତାରେ 8 କିଲୋମିଟର ଯାତ୍ରା କରିବାକୁ ପଡ଼ିଥାଏ ନିଜ ପଞ୍ଚାୟତକୁ। ସରକାରଙ୍କର କିମ୍ବା ଆମର କର୍ତ୍ତବ୍ୟ, ସରକାରଙ୍କର କର୍ତ୍ତବ୍ୟ ହେଲା ସେମାନେ ଗ୍ରାଉଣ୍ଡ ଜିରୋରୁ ଯଦି କାମ କରିପାରନ୍ତେ, ତାହେଲେ ଏମାନେ ଉପକୃତ ହୋଇପାରନ୍ତେ। ଯେପରି ରାସ୍ତା, ଲାଇନ୍, ମେଡ଼ିକାଲ, ଅଙ୍ଗନବାଡ଼ି ଏବଂ ବିଦ୍ୟାଳୟ ସୁବିଧା କଲେ ଏମାନେ ଆହୁରି ଉପକୃତ ହୋଇପାରନ୍ତେ। ଚାଷ ପଦ୍ଧତି ପାଣି ଉପରେ ନିର୍ଭର କରୁଥିବାରୁ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଯଦି ପାଣି ସିଞ୍ଚନର ବ୍ୟବସ୍ଥା କରିପାରନ୍ତେ, ତାହେଲେ ଏମାନଙ୍କର ଆଉ ଅସୁବିଧା ହୁଅନ୍ତା ନାହିଁ। ଆମର କର୍ତ୍ତବ୍ୟ, ପାହାଡ଼ ଉପରେ ଚାଷ କେତେ ବା କଷ୍ଟ, କିନ୍ତୁ ଆମେ ଯେତେବେଳେ ଏମାନଙ୍କ ଠାରୁ ସାମାନ କିଣୁ ବା ବେପାରୀମାନେ କିଣନ୍ତି, ଦରଦାମ ଛିଡ଼େଇ କିଣନ୍ତି। କୁହନ୍ତି ଆଦିବାସୀ ଲୋକମାନେ କ'ଣ ବା ଜାଣିବେ, କିନ୍ତୁ ଏମାନେ ଆମଠାରୁ କେତେ ଉନ୍ନତ। ବିନା ସାର, ବିନା କୀଟନାଶକ ଔଷଧରେ ଏମାନଙ୍କର ଚାଷ ସମ୍ପୂର୍ଣ୍ଣ ନିରୋଗ ଖାଦ୍ୟ ସମସ୍ତଙ୍କୁ ଯୋଗାଇଥାନ୍ତି। ତଥାପି ଏମାନେ ପଛୁଆ ଏବଂ ଆଦିବାସୀ ପାହାଡ଼ିଆର ଆଖ୍ୟା ପାଇଥାନ୍ତି। ଆମେ ଭୁଲି ଯାଆନ୍ତି ଏହି ଚାଷ ପଦ୍ଧତି ଭାରତୀୟ ଏବଂ ଭାରତୀୟ ସଂସ୍କୃତିର ପୂର୍ବପୁରୁଷମାନଙ୍କର। ତଥାପି ଏମାନେ ଆଖ୍ୟା ପାଆନ୍ତି ଅପାଠୁଆ, ପାହାଡ଼ିଆ, ଆଦିବାସୀ। ଆମେ ଭୁଲି ଯାଆନ୍ତି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏମାନେ ବି ଭାରତୀୟ। ତେଣୁ ଆମର କର୍ତ୍ତବ୍ୟ ଚାଷୀକୁ ସମ୍ମାନ ଦେବା। ଏହି ଜାଗାକୁ ବିଶେଷ କରି ବୁଲିବା ପାଇଁ ଯଦି ଆସୁଛନ୍ତି, ତେବେ ବର୍ଷା ଏବଂ ଶୀତଦିନେ ଆସନ୍ତୁ, କାରଣ ଏହି ସମୟରେ ଚାଷ ଜମିରେ ଫସଲ ରହିଥିବାରୁ ଏହି ଜାଗା ଅଧିକ ସୁନ୍ଦର ବା ଆକର୍ଷଣୀୟ ଲାଗିଥାଏ। ଭିଡ଼ିଓଟିକୁ ସେୟାର କରନ୍ତୁ, ଯେପରି ଅନ୍ୟ ଲୋକମାନେ ଜାଣିପାରନ୍ତୁ ଆମ ଓଡ଼ିଶାରେ ଏକ ସୁନ୍ଦର ଜାଗା ବାରାଗଡ଼ ଜିରୋ ପଏଣ୍ଟ ନାମରେ ପରିଚିତ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନୂତନ ଭିଡ଼ିଓ ବିଷୟରେ ଆପଣମାନେ ଜାଣିପାରିବେ। କେଉଁଝର ଜିଲ୍ଲାର ବାରାଗଡ଼ ମିନି ସୁଇଜରଲ୍ୟାଣ୍ଡ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।